ନାନ କେତେ ଆଣିଲେ?
ନାନ ଆଣିଲି 20ଟା, ନେଲା 200 ଟଙ୍କା ନେଲା, ମୋତେ ଗଗ ଦେଇଛି 150 ଟଙ୍କା, ଆଉ 50 ଟଙ୍କା ଦଉନାହିଁ।
ମୁଁ ଦେଖ ଭାଇ ଗାଁରେ ରହୁଛି, ଆମେ ବାହାରେ।
କାଲି ଫିସ୍ ଆମର ଶିବୁ ଦେବେ। ତାଙ୍କ ନାଁ ହେଉଛି ସତ୍ୟଜିତ ବିଶ୍ୱାଳ। କାଲି ଆମକୁ ଫିସ୍ଟା ଦେବେ ସେ କହିଛନ୍ତି। ଆଉ ଏବେ ଯାଇଥିଲେ ଘରକୁ ଯାଇଥିଲେ, ସେ ହଗି ଦେଇ ପଳେଇ ଯାଇଛନ୍ତି, ଖାଇବେ ଟିକେ ଟାଣିକି।
ଠିକ ଅଛି, ସେ କାଲି ଦେବେ ତ?
ହଁ, କାଲି।
ହଉ, ଠିକ, ତାଙ୍କ ଭୋଟ ପୁକୁନି। ହାଏ, welcome channel. ଆଜି ଆକ୍ଚୁଆଲି ବ୍ଲଗ୍ଟା ହେଲା ଆମର ଆଜି ଧବଳ ବାବୁ ଆମର ଥିଲେ ବାଙ୍ଗାଲୋର, ବ୍ଲଗ୍ ଦେଖିଥିଲେ, ସେଇ ବାଙ୍ଗାଲୋର ଆଇଛି। ଏପଟେ ପୁକୁନି ତାର ଚଲେଇଛି, ପିଆଜ ମିଆଜ କାଟୁଛି, ଅନ୍ଧାର ଅଛି, ଲାଇଟ୍ ପଡ଼ୁନି। ଆଉ ସବୁ ଚେନ୍ନାଇରୁ ଆସିଛନ୍ତି ଆଉ ଇଏ ବାଙ୍ଗାଲୋର ଆସିଛନ୍ତି। ଆଜି ଆମର ବ୍ଲଗ୍ ହେଇ ଆମର ଚଢ଼େଇ ଆସିଗଲା ମେନ୍ ଟୋକା, ସବୁ ବାଙ୍ଗାଲୋର ଆସିଛନ୍ତି। ଏଥିପାଇଁ ଆସିଛନ୍ତି, ଆମ ଗାଁରେ ଅଷ୍ଟପ୍ରହରୀ, ସେଥିପାଇଁ ପୂଜା ଫଙ୍କସନ୍ ଫେବୃଆରୀ 5 ଅଷ୍ଟପ୍ରହରୀ, ସେଥିପାଇଁ ଆସିଛନ୍ତି। ଆଜି ପ୍ଲାନ୍ ହେଲା ଆମର ଫିଷ୍ଟ ହେଉଛି ଆଉ ଚିକେନ୍ ରେସିପି ରହୁଛି। ଦେଖନ୍ତୁ, କଞ୍ଚା ଚିକେନ୍, ଏଇ ଚିକେନ୍ ଆଇଛି, ପିଆଜ କଟା ସରିଲାଣି। ଧବଳ ବାବୁ ତାଙ୍କର ରୋଷେଇ କରୁଛନ୍ତି, ଚାହା କରିଦିଅ ଧବଳ ବାବୁ। ଆଉ ଆଜି ବ୍ଲଗ୍ଟା ହେଲା ଆମର କ'ଣ, ଏଇ ମେନ୍ ଜାଳ ନେଇକି ଦେଖ, ଏଇ ଜାଳ ଦେଖିଦିଅ, ଏଇ ଦେଶୀ ବାଲ ହେଇ ଦେଖ, ଚଢ଼େଇ ଆମ ଜାଳ ନେଇକି ଆଇଛନ୍ତି। ହେଲା ଚଢ଼େଇ, ଜାଳ କେତେ ଆଣିଲ? ଏତିକି ଜାଳ ଆଣିଛ?
ଆଉ ଆସିବ।
ଆଉ ଆଜି କ'ଣ ପ୍ଲାନ୍? ଫିଷ୍ଟ କରିବା ପାଇଁ କୋଉଠି ଯିବା ଟିକେ କହୁନ?
ଯାତ୍ରା ଟିକେ ଯିବା ଟିକେ।
ଜୋରେ କହ ଟିକେ ଶୁଭିବ।
କଣ ଜୋର କହିବି କଣ ମାନେ?
ଆଜି ଆମର ଏ ପାଖୁଆ ଆମର ଆଜି ହେଲା ଫିଷ୍ଟ ହେଉଛି। ଏଠି ଆମେ ଚିକେନ୍ ଟିକେ ଆଉ କ'ଣ ବାସୁମତୀ ଚାଉଳ ଟିକେ ଖାଇବା, ତାପରେ ଯିବା କୋଉଠିକି? ଯାତ୍ରା ହେଇକି ଏଟା ନିମପୁର ଯାତ୍ରା ହେଇଛି। ଆଉ ତୁଳସୀ ଗଣଟା ବା ତୁଳସୀ ପାଟି ଯାତ୍ରା କ'ଣ ବହି ନାଁଟେ କହ।
ତୁଳସୀ ଗଣନାଟ୍ୟ।
ବହି ନାଁଟା କହିଲେ ମୁଁ ଜାଣିବି।
ଏଟା କଣ ଆମେ ଜାଣିଛୁ ନା କଣ?
ତୁଳସୀ ଗଣା ବହି ନାଁଟା ତ କହ, ବହି ନାଁଟା ପୁକୁନି କଣ କିରେ?
ପଚାର ହଉଛି।
ହଁ? କ'ଣ?
ସିନ୍ଦୁର ହଜିଛି ଶୁଭ ରାତିରେ।
ସିନ୍ଦୁର ହଜିଛି ଶୁଭ ରାତିରେ, ଗୋଟେ ଯାତ୍ରା ବହି ନା, ସେ ବହିଟା ଦେଖିବା। ତୁଳସୀର ପିୟୁଷ ଆଜି ପୁରା ଭୟଙ୍କର ରୋଲ କରିବ, ବୁଝିଲୁ?
ସିନ୍ଦୁର କାହିଁ? ସିନ୍ଦୁର ନ ରଖିକି ତାକୁ ଇଏ କଥା ହଜିଲା କାହିଁ ସେ?
ଆଜି ଚଢେଇ ଶୁଣ, ଚଢେଇ ଯାତ୍ରା ଦେଖା ହବ ପୁରା ଭିଉ ଆପଣ ଦେଖନ୍ତୁ। ଆଉ ଚିକେନ ରୋଷେଇ ଚାଲିଛି, ତାର ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ହେଲା, ଧବଳା ବାବୁ ରୋଷେଇ କରୁଛନ୍ତି। ବ୍ଲଗ ବଡ଼ ହେଇଯିବ, ମୁଁ ଚାହିଁବି 10-12 ମିନିଟ୍ ସାରିବା ପାଇଁ।
ନେଇଯାଇଥିବ ନା।
ଖାଇବା ଭିଡ଼ିଓ, ଚିକେନ ରୋଷେଇ ଭିଡ଼ିଓ, ତାପରେ ଲାଷ୍ଟର ଯାତ୍ରା ଭିଡ଼ିଓ ମୁଁ ଦେଖେଇବି। ବାଏ, ଲାଷ୍ଟ ଯାତ୍ରା ଦେଖିବା, ସବୁ ଡିଟେଲ୍ ମୁଁ ଆପଣଙ୍କୁ ଦେଖୁଛି। ଆଜିର ବ୍ଲଗ ହେଲା ନର୍ମାଲି ଆମେ ବାଙ୍ଗାଲୋରରୁ ଆସିଲା ପରେ ଗୋଟେ ଫିଷ୍ଟ କରୁଛୁ। ଫିଷ୍ଟ କଲା ପରେ ଆମେ ଏଠୁ ଖାଇକି ଯାତ୍ରା ହେଇକି ଏଠୁ ଯିବୁ। ଆଜି ପ୍ଲାନ୍ ଆମର ଏବେ ଚିକେନ ସରିବା ପରେ ଧବଳା ଆମର ମାନେ ପାଖାପାଖି ସରିଲାଣି, ଧଣିଆ ପତ୍ର ପଡ଼ିବ, ଚିକେନଟା ଓହ୍ଲେଇବ। ଶିବୁ ବାବୁ ତାଙ୍କର ନେଇକି ଆଇଛନ୍ତି, କ'ଣ ନେଇକି ଆସିଛନ୍ତି ଶିବୁ ଦେଖିଲ?
ନାଇଁ ବେଶୀ।
ହଉ, ସେ ନାନ୍ ତାଙ୍କର ନେଇକି ଆଇଛନ୍ତି। ନାନ୍ କେତେ ଆଣିଲେ?
ନାନ ଆଣିଲି 20ଟା, ନେଲା 200 ଟଙ୍କା ନେଲା, ମୋତେ ଗଗ ଦେଇଛି 150 ଟଙ୍କା, ଆଉ 50 ଟଙ୍କା ଦଉନାହିଁ।
ମୁଁ ଦେଖ ଭାଇ ଗାଁରେ ରହୁଛି, ଆମେ ବାହାରେ ରହୁଛୁ। ଗାଁ ଆସିଲେ ଭାଇର
ବାହାରେ ସେ ରହିଲେ ମାସକୁ କମଉଛି 40,000, ମୁଁ ମାସକୁ କମଉଛି 5,000। କିଏ ଦବ? କିଏ ଦବ ନା ମୁଁ ଦେବି?
ଠିକ ଅଛି, ଆପଣମାନେ ବିଚାର କରନ୍ତୁ, ଶିବୁ ଦେବ ନା ମୁଁ ଦେବି। କମେଣ୍ଟରେ ଆପଣ କମେଣ୍ଟ ଦିଅନ୍ତୁ, ଶିବୁ ନା ଆସିବ କି? ଶିବୁ ଯଦି ନା ଅଧିକ ଆସିଲା ମୁଁ ଦେବି, ମୋ ନାଁ ଆସିଲେ ଶିବୁ ଦେବ। କିନ୍ତୁ ଶିବୁର ବି ଇନକମ୍ ବହୁତ ଭଲରେ ଅଛି, ଗାଁରେ ଅଛି, ଗାଁ ମାଟିରେ ଅଛି। ଦେଖ, ତମେ ଗାଁରେ ଅନୁଷ୍ଠାନ ଅଛି, ସବୁଥିରେ ରହୁଛୁ ନା ଆମେ ରହିପାରୁଛୁ? ଆମେ ବାହାରେ ରହୁଛୁ, ବାପା ମାଆଙ୍କୁ ଛାଡ଼ି ନାଇଁ କୋଉଠି ଦୁବାଇ, ବାଙ୍ଗାଲୋର, ଚେନ୍ନାଇ ରହୁଛୁ, ଖାଲି ଘରର ରେସ୍ପନ୍ସିବିଲିଟି। ଗାଁରେ କ'ଣ ଘରେ ଖାଇଲା, ପଖାଳ ଭାତ ଖାଇ ଡ୍ୟୁଟି ଗଲା।
ପଖାଳ ଭାତ ବିୟର ପିଇ ଆସ୍କା ପଟି ମାରି ଖାଲି ବୁଲିଲେ ଆଉ କ'ଣ?
ମ୍ୟୁନିସିପାଲିଟି କାମରେ ଏତେ ପଇସା ଅଛି, 5,000 ଟଙ୍କା।
ଚଢ଼େଇ କଣ କହୁନୁ?
ଆମ ରୋଷେଇଆଳି କିଏ?
ରୋଷେଇ ଆମର କହୁନୁ କଥା।
ଆମ ଧବଳ ଭାଇ, ଆମର ଧବଳ ଭାଇ ଆମେ ଜାଣିଛୁ ଭଲ ରୋଷେଇ କରନ୍ତି।
ରୋଷେଇ ଚାଲିଛି ଭାଇ।
ଆଉ ସିଏ ସେ ବାଙ୍ଗାଲୋରରେ
ରୋଷେଇ ସରିବା ପରେ ଜଷ୍ଟ ଖାଲି ଆମର ଏବେ ପଡ଼ିବ କଣ କହିଲ, ଇଏ ଧଣିଆ ପତ୍ର ପଡ଼ିବ।
ସେ ବାଙ୍ଗାଲୋରରେ ଇଞ୍ଜିନିୟର କାମ କରନ୍ତି। ଆଉ ସେ ଇଞ୍ଜିନିୟର ରହିକି ଅଛନ୍ତି, ସେ ବାଙ୍ଗାଲୋରରେ ଇଞ୍ଜିନିୟର କାମ କରନ୍ତି।
ଭାଇର ପଇସା ବହୁତ ହେଲା, ଚନ୍ଦା ହେଇଗଲା, ଆଗ ଚନ୍ଦା ହେଇଗଲା, ପଇସା ଉଡେଇଛି। ଆର ବର୍ଷ, ଏଇ ବର୍ଷ ବାହାଘର ହବ ତାର, ହେଲା ଦେଖିବେ ଭିଡିଓରେ ଆସିବ, ବ୍ଲଗ ଆସିବ। ଏବେ ଆମର ସବୁ ଆସିଗଲେ। ଆଉ ପୁକୁନି ବାବୁ ଆମର ଦେଖିଥିବେ ବ୍ଲଗରେ। ଆଜି ପୁରା ଆର ବର୍ଷ ଆସୁଥିଲେ ଫେବୃଆରୀ 5 ନୁହଁ, ଅଷ୍ଟପ୍ରହରୀ ପ୍ରତିବର୍ଷ ଆସନ୍ତି, ଏଥିପାଇଁ ଆସନ୍ତି। ଆମ ଅଷ୍ଟପ୍ରହରୀ ଆମ ଗାଁର ଅନୁଷ୍ଠାନ। ଚଢ଼େଇ ବାବୁ ଆସୁଛନ୍ତି, ଜାଳ 2 ଖଣ୍ଡ ଆଣିଛନ୍ତି। କେତେ ଖଣ୍ଡ ଆଣିଛି ବାବଳ? 2 ଖଣ୍ଡ ଆଣିଛି, ଆଉ ବୋଉଠୁ ଆଣିଛି, ଏଇଟା ବହୁତ ଏମିତି ଦେଇଛି, ଯାଉ ସେ ଯାହା ଦେଇଛି। ଚଢ଼େଇର ବହୁତ ଅନୁତାପ ଆମ ଫିଷ୍ଟରେ। ଆଜି ଯାତ୍ରା ପାଇଁ ଯାତ୍ରା ହେଇକି ଯିବା। ଆଗକୁ ଚଢ଼େଇର ଗୋଟେ ପାର୍ଟି ପେଣ୍ଡିଂ ଅଛି, ବାହାରୁ ଆଇଛି, କ'ଣ ଧରିବ ଦବ ଆଉ କାଲି ଦବ ସେ ରବିବାର ମଟନ ଦବ। ମଟନ ବ୍ଲଗ ଆପଣ ଦେଖିବେ, ତା ତରଫରୁ ମଟନ ବ୍ଲଗଟା ହବ, ହେଲା। ମଟନ ସେ ଦବ। ଆଜି ଆମେ ମିଶେଇକି କରୁଛୁ। ଆଜି ପୁକୁନି ଆଉ ଧବଳ, ଆଜି ପୁକୁନି ବାବୁ ଆଉ ଧବଳ ବାବୁ ଦି ଜଣ ଆଜି ଆରେଞ୍ଜ କରିଛନ୍ତି। ହେଲା, କାଳିଆ ହାଇ କରିଦେ। କାଳିଆ ଆଜି ମେନ୍ ଟୋକା ଏଇ ଚା ମାତ୍ରାରେ ବ୍ୟବସ୍ଥା କରୁଛି ନାଇଁ କି?
ହଉ, ଯାଉ, ସମସ୍ତଙ୍କୁ କରୁଛି। ଆଉ ଆମର ପାକନାକୁ ବସୁଛନ୍ତି ସେପଟରେ ଅନ୍ଧାରରେ, ଟିକେ ଆସିବେ, କ୍ୟାମେରା ଆସନ୍ତୁ। ହଁ।
ସେ ବହୁତ ବାଟ ଆଗେଇ ସାରିଲେଣି, ଖାଲି କହିଦେ।
ଆଗେଇଲେଣି। ଆଉ ଚଢ଼େଇର ଖାଲି ବାହାଘର ଏଇ ବର୍ଷ ହବାର ଅଛି। ଆଉ ଆପଣଙ୍କ ନିମନ୍ତ୍ରଣ ହେଲା, ଆଡଭାନ୍ସ ନିମନ୍ତ୍ରଣ ହେଲା। ବାହାଘର କଇ ମାସ ହବ ତି? କହୁଛି ଏଇ ମାସରେ ହବ, ହେଲା ହବ। ଆମେ ସବୁ ବରାତି ଯିବା, ନାଚିବା, ଡେଇଁବା, ଉଡେଇବା।
ନହେଲେ ଉଠେଇ ନେଇ ଆସିବା କୋଉଠି।
ତାପରେ ଯିବା, ଯାତ୍ରା ଦେଖି ଯିବା।
ଉଡେଇବୁ କଣ?
ବରାତି ନାଚିବେନି। ତାପରେ ଏବେ ଚିକେନ ସରିବା ପରେ ଧବଳା ଆମର ମାନେ ପାଖାପାଖି ସରିଲାଣି, ଧଣିଆ ପତ୍ର ପଡ଼ିବ, ଚିକେନଟା ଓହ୍ଲେଇବ। ଶିବୁ ବାବୁ ତାଙ୍କର ନେଇକି ଆଇଛନ୍ତି। କ'ଣ ନେଇକି ଆସିଛନ୍ତି ଶିବୁ, ଦେଖିଲ?
ନାଇଁ, ବେଶୀ।
ହଉ, ସେ ନାନ୍ ତାଙ୍କୁ ନେଇକି ଆଇଛନ୍ତି। ନାନ୍ କେତେ ଆଣିଲେ?
ନା, ଆଣିଲି 20ଟା, ନେଲା 200 ଟଙ୍କା ନେଲା, ମତେ ଗଗ ଦେଇଛି 150 ଟଙ୍କା, ଆଉ 50 ଟଙ୍କା ଦଉନାହିଁ।
ମୁଁ ଦେଖ ଭାଇ ଗାଁରେ ରହୁଛି, ଆମେ ବାହାରେ ରହୁଛୁ। ଗାଁ ଆସିଲେ ଭାଇର
ବାହାରେ ସେ ରହିଲେ ମାସକୁ କମଉଛି 40,000, ମୁଁ ମାସକୁ କମଉଛି 5,000। କିଏ ଦବ? କିଏ ଦବ ନା ମୁଁ ଦେବି?
ଠିକ ଅଛି, ଆପଣମାନେ ବିଚାର କରନ୍ତୁ, ଶିବୁ ଦେବ ନା ମୁଁ ଦେବି। କମେଣ୍ଟରେ ଆପଣ କମେଣ୍ଟ ଦିଅନ୍ତୁ, ଶିବୁ ନା ଆସିବ କି? ଶିବୁ ଯଦି ନା ଅଧିକ ଆସିଲା ମୁଁ ଦେବି, ମୋ ନାଁ ଆସିଲେ ଶିବୁ ଦେବ। କିନ୍ତୁ ଶିବୁର ବି ଇନକମ୍ ବହୁତ ଭଲରେ ଅଛି, ଗାଁରେ ଅଛି, ଗାଁ ମାଟିରେ ଅଛି। ଦେଖ, ତମେ ଗାଁରେ ଅନୁଷ୍ଠାନ ଅଛି, ସବୁଥିରେ ରହୁଛୁ ନା ଆମେ ରହୁଛୁ, ଆମେ ବାହାରେ ରହୁଛୁ, ବାପା ମାଆଙ୍କୁ ଛାଡ଼ି ଯାଇ କୋଉଠି ଦୁବାଇ, ବାଙ୍ଗାଲୋର, ଚେନ୍ନାଇ ରହୁଛୁ। ଖାଲି ଘରର ରେସ୍ପନ୍ସିବିଲିଟି। ଗାଁରେ କ'ଣ ଘରେ ଖାଇଲା, ପଖାଳ ଭାତ ଖାଇ ଡ୍ୟୁଟି ଗଲା।
ପଖାଳ ଭାତ।
ଆମର କହୁନୁ କଥା।
ଆମ ଧବଳ ଭାଇ, ଆମର ଧବଳ ଭାଇ ଆମେ ଜାଣିଛୁ ଭଲ ରୋଷେଇ କରନ୍ତି।
ରୋଷେଇ ଚାଲିଛି ଭାଇ।
ଆଉ ସିଏ ସେ ବାଙ୍ଗାଲୋରରେ
ରୋଷେଇ ସରିବା ପରେ ଜଷ୍ଟ ଖାଲି ଆମର ଏବେ ପଡ଼ିବ କ'ଣ କହିଲ, ଇଏ ଧଣିଆ ପତ୍ର ପଡ଼ିବ।
ସେ ବାଙ୍ଗାଲୋରରେ ଇଞ୍ଜିନିୟର କାମ କରନ୍ତି। ଆଉ ସେ ଇଞ୍ଜିନିୟର ରହିକି ଅଛନ୍ତି, ସେ ବାଙ୍ଗାଲୋରରେ ଇଞ୍ଜିନିୟର କାମ କରନ୍ତି।
ଭାଇର ପଇସା ବହୁତ ହେଲା, ଚନ୍ଦା ହେଇଗଲା, ଆଗ ଚନ୍ଦା ହେଇଗଲା ପଇସା।
କରିବ ନା?
ଶିବୁ, ଖାଇବୁ ନା? ଖାଇବୁ ନା?
କଣ ମତେ କଣ ଦେଇଦିଅ, ରହ, ପେଟ ଆସୁଛି।
ଖାଇବୁ ନା କହୁନୁ, ଖାଇବା କଥା ଏବେ, ଖାଇବା ଏବେ କହୁନୁ।
ମୁଁ ଖାଇନି ନା, ମୋର ଇଚ୍ଛା ନାହିଁ।
ଖାଇବା ପାଇଁ ଯିବୁ ନା ଏବେ?
ନା, ମୋ ପେଟ ଖରାପ ହବ।
କ'ଣ ପାଇଁ?
ଝାଡ଼ା ହଉଛି।
ଆଉ ନେଇକି କ'ଣ ଆଇଛୁ ନା ନ?
ତମେ ଛୁଆ ଗୁଡ଼ା ଗିଳିବ ତ, ସେଇପାଇଁ ନେଇକି ଆଇଛି।
ଆମ ପାଇଁ ଆଣିନୁ? ତୁ ଗୋଟେ ଗାଁରେ ଅଛୁ, ଗାଁରେ ଆମକୁ ଫିସ୍ ଦେବା କଥା କିଏ କହିଲ ଛୁଆ? ଫିସ୍ ଦେବା କଥା କୁହ। ଦେଖ, ଭୋଟ ଏବେ ହଉଛି ହେଲା, ମୁଁ ୱାନ୍ ବାଇ ୱାନ୍ ପିଲାଙ୍କୁ ପଚାରିବି, ଯାହା ନା ଅଧିକ ଆସିବ ସେ କାଲି ଦବ।
ଶିବୁ କହୁଛି ଖାଇବ ନା।
ମତେ କହ।
ଗାଡି ପାଇଁ ଗଲା, ଲାଟିନ ହଗି ଦେଇ ପଳେଇଲା, କହିଲା ମୁଁ ଖାଇବିନି।
ଏ ଶୁଣବେ ପୁକୁନି, ଏ ପୁକୁନି, ପୁକୁନି, କହୁନୁ କିଏ ଦବ? ଶିବୁ ଦବ ନା ଇଏ ଦବ? କିଏ ଦବ କହ, କିଏ ଦବ? ଦବା କଥା କି ଶିବୁ ନା ମୁଁ? କାଲି ଫିଷ୍ଟ।
କାଲି ଫିଷ୍ଟ ଆମର ଶିବୁ ଦେବେ। ତାଙ୍କ ନାଁ ହଉଛି ସତ୍ୟଜିତ ବିଶ୍ୱାଳ। କାଲି ଆମକୁ ଫିଷ୍ଟଟା ଦେବେ ସେ କହିଛନ୍ତି। ଆଉ ଏବେ ଯାଇଥିଲେ, ଘରକୁ ଯାଇଥିଲେ, ସେ ହଗି ଦେଇ ପଳେଇ ଯାଇଛନ୍ତି, ଖାଇବେ ଟିକେ ଟାଣିକି।
ଠିକ ଅଛି, ସେ କାଲି ଦେବେ ତ?
ହଁ, କାଲି।
ହଉ, ଠିକ ପାଇଁ।
କାଲି।
ମୁଁ ଦେବି ନା ଶିବୁ ଦବ? କା ନା କୁହ।
ଶିବୁ ଭାଇ ଦବ ପା।
ଶିବୁ ଦେଖ, କାଳିଆ କିଏ ଦବ?
ଆମର ଆମ ଚେନ୍ନାଇରୁ ଗୋଟେ ପିଲା ଆଇଛି, ତା ନାଁ ହଉଛି ଅମର ଜେନା।
ସବୁ ଶିବୁ ଏଇ କଥା କହିଲେ। ଏଇ ଆମର ବାବୁ।
ଅନ୍ନପୂର୍ଣ୍ଣା ଜେନା କହବେ, ଅନୁପମ ଜେନା। ସେ ଆଇଛନ୍ତି।
ଏ ଅନ୍ଧାର, ଲାଇଟ୍ ଗ୍ୟାସ ଟିକେ ଭଲ ହବ, ଲାଇଟ୍ ଗ୍ୟାସ ଫଟୋ ଆସୁନି ତମର ବା। ଏଇଠି ଏଇ ଚଢ଼େଇ ବସନ୍ତୁ, ଚଢ଼େଇ ବସନ୍ତୁ, କୁହନ୍ତୁ। ହଁ, ଚଢ଼େଇ ବସନ୍ତୁ।
ଚେନ୍ନାଇରେ ଜଣେ ରହୁଥିଲେ, ତାଙ୍କ ନାଁ ଅନୁପମ ଜେନା। ତାଙ୍କର ବାହାଘର ହେବାର ଅଛି।
ଅମ୍ବାନୀ ଝିଅ ସାଙ୍ଗରେ।
ହେବାର ଅଛି। ସିଏ ଆମକୁ ଦେବେ।
ଫିଷ୍ଟ କୋଉ ଦିନ?
କାଲି ଶୁକ୍ରବାରଟା ଅଛି, ଦେଲେ କାଲି ଭଲ ହୁଅନ୍ତା।
ହଁ।
କାଲି
ପୁକୁନି, ପୁକୁ ନେବୁ, ପୁକୁ ନେବୁ?
କିଏ ଖାଇବ?
ପୁକୁ ନେବୁ? ଏଇଟା ଶୁଣ, ତମ ନା କହିଲେ ଆଉ ସିନା ମନା କରୁଛି, ଦବ ନା ଯଦି?
ଦେଖିବା, କାଲି ଚିନ୍ତା କରିବା, ରାତି ହେଇଗଲାଣି ତ।
କାଲି ଏଇଠି ଖାଇଦେ।
ଏ ଖାଇବ, ଶୁଣୁ, ସେ ମନା କରୁଛି ପୁକୁନି ତୋ ନା କହିଲାଣି କଣ?
କାର?
ତୁ କାଲି ଦବୁ।
ସିଏ ତା ଦବ ନା, ସିଏ ରହିଲେ ନା। ଫିକ୍ସ ଡିପୋଜିଟ୍ LIC ଜାଣିଛୁ, ବଣ୍ଡ ତୁ ପାଗଳା ହେଇକି ବଣ୍ଡ ଦେଖିଲେ ତାର।
କାର?
ଶିବୁର ଚନ୍ଦା ମୁଣ୍ଡ ଆଗେ ଦେଖୁ ନାହିଁ କିଛି।
ଆରେ ମୁଁ ଚୁଟି କାଟି ଦେଇଛି ତ, ସେଇ ଚନ୍ଦା ଦେଖାଯାଉଛି। ଚୁଟି ଥିଲା ଧବଳ ଭଳିଆ ବଡ ବଡ ଥିଲା, ଧବଳ ବି ଆମର ଚନ୍ଦା ହେଇଯାଇଛି। ଧବଳ ଚୁଟି।
ଧବଳ ଚୁଟି ବଡ ବଡ ଅଛି, ଏ ଚିକେନ କରୁଛି।
ଆଡଜଷ୍ଟ କରିଦେଇଛି।
ହଁ।
ଆଡଜଷ୍ଟ ଟେକି ଦେଖିବୁ, ଟେକି ଦେବ ନା।
କାର? ଧବଳ ଚନ୍ଦା ନା ଆମ? ହଁ, କୁହ।
ତାଙ୍କର ସିଏ ତାଙ୍କ ଚିନ୍ତା ରଖି ସେ ତାଙ୍କ ଚନ୍ଦା ହେଇଯାଇଛନ୍ତି। ଇଏ ଆଙ୍କର ଧନ ଅଛି ବୋଲି ସେ ଚନ୍ଦା ହେଇଛନ୍ତି।
ତାଙ୍କର
କିଏ, ଶିବୁ ବାବୁ?
ହଁ, ଧନ ରଖିଛନ୍ତି ବହୁତ, ସେ ଚନ୍ଦା ହେଇଯାଇଛନ୍ତି।
ତାଙ୍କର କି ଚିନ୍ତା?
ଆଉ ତାହେଲେ କାଲି ତାହେଲେ କାଲିର ପ୍ଲାନ୍ କଣ କୁହନ୍ତୁ?
ଚିନ୍ତା ଅଛି।
ଫ୍ରାଇଡେ କାଲି ଗୋଟେ ବ୍ଲଗ ହବ। ଶୁଣ, ଆଜି ବ୍ଲଗଟା ଦେଖନ୍ତୁ, ଆମର ଗୋଟେ ଫିସ୍ ବ୍ଲଗ କରୁଛୁ, ତାପରେ ଯିବୁ ଯାତ୍ରା ଦେଖି ଯିବୁ।
ଧବଳ ବାପା।
ଆଉ ମୁଁ ବଡ କରିବାକୁ ଚାହୁଁନି ବ୍ଲଗ। କାଲି ବ୍ଲଗଟା କଣ କୁହନ୍ତୁ?
ମୁଁ କହିସାରେ।
କାଲି ବ୍ଲଗ କି
ଧବଳ ବାପା, ଧବଳ ବଡ ଭାଇ, ଧବଳ ସାନ ଭାଇ, ଧବଳ ନିଜେ। ମାସକୁ ତାଙ୍କର ଇନକମ ଲକ୍ଷେ ଟଙ୍କା। ସିଏ ଯଦି ଇନକମ ଲକ୍ଷେ ଟଙ୍କା।
ମାସକୁ ଏ ଧବଳ ମାସକୁ 30,000, ସାନୁ ହେଲା 30 60, ସାନୁ 30 60। ତାପରେ ତା ବାପାର ହଉଛି ମାସକୁ 10 20, କେତେ ହେଲା? 80।
80,000 ଟଙ୍କା।
ହଉଛି 30, ଲକ୍ଷେ 10।
ଲକ୍ଷେ 10, ତାଙ୍କ ଫ୍ୟାମିଲି ଲକ୍ଷେ 10 ଟଙ୍କା ଇନକମ୍। ହଁ।
ତାଙ୍କର ଖର୍ଚ୍ଚ ଯାଉଛି ମାସକୁ 30,000 ଟଙ୍କା ଯାଉଛି।
ଏ ସାନ ବୋଉ କଣ କୁହନ୍ତୁ, କଣ କହିବେ? ସାନ ବୋଉକୁ କହୁଛି ପଇସା ଅଛି। ସାନ ବୋଉ, ତମକୁ କଣ କହୁଛି ପଇସା ଅଛି ବୋଲି ଶିବୁ 1,10,000 ଟଙ୍କା।
ଜରିଟା ଦେଲ, ଜରିଟା।
ଗୋଟେ ଫଟୋ ବାଇଣ୍ଡିଂ କରିଦେଲେ 200 ଟଙ୍କା ନଉଛନ୍ତି।
ନା, ନା, ତମ ଇନକମ୍ ନାହିଁ।
ପାଖରେ ପଇସା ଅଛି କିଏ ଜାଣିନାହିଁ।
ମଝିଆ 30, ସାନ 30।
ଏଇ, ଗଣି ଚାଲେ, ପ୍ଲସ୍ କର ଖାଲି।
900 ଟଙ୍କା ମଜୁରୀ କେତେ ହେଲେ? 28 ଜଣ ପାଇବେ ମାସକୁ। ଆରେ।
Oh, you make me wanna talk back, talk back to you. Say it like that. If I hate you, then find someone new. Baby, but you know I never will. No, so I choke you down just like a pill. Oh yeah. Take you like a pill. Get my fill, fill, fill. You're like a pill, pill, pill to get my fill, fill, fill. No, no, no. Do me in the worst way. Don't let me sleep. Never say you're sorry. Oh, maybe I'll leave. Baby, but you know I never will. No, so I choke you down just like a